More than 2.5 lakhs mosquito nets ଆମ ପାଖକୁ ଆସିଛି। ତାକୁ ଆମେ ଗୋଟେ ପ୍ଲାନିଂ ତାହାତରେ ୟାକୁ ଡିଷ୍ଟ୍ରିବ୍ୟୁଟ୍ କରିବାର ଯୋଜନା ରଖୁଛୁ। ସ୍ଲମ୍ ଏରିଆରେ ଆମେ ସ୍ଲମ୍ କମିଟିଜ୍, ମାସ୍ ମେମ୍ବର୍ସ ସମସ୍ତଙ୍କୁ ଏଥିରେ ଏକତ୍ରିତ କରିଛୁ ଏବଂ ନନ୍ ସ୍ଲମ୍ ଏରିଆଜରେ ବି ଆମେ ବିଭିନ୍ନ ଆସୋସିଏସନ୍ସ, ମାର୍କେଟ କମିଟିଜ୍, NGO ସମସ୍ତଙ୍କୁ ପୁଲ୍ ଇନ୍ କରୁଛୁ ଏବଂ ତାଙ୍କ ଥ୍ରୁରେ କେମିତି ଏଟାକୁ ସୁଚାରୁ ଭାବେ ସମସ୍ତଙ୍କ ପାଖକୁ ଡିଷ୍ଟ୍ରିବ୍ୟୁସନ୍ କରାହେଇପାରିବ, ସେ ବିଷୟରେ ମଧ୍ୟ ଆମର ପ୍ଲାନିଂ ଅଛି।
ଓଡ଼ିଶାର ଇତିହାସରେ କୌଣସି କର୍ପୋରେସନ ସିଟିରେ LL9 ମଶାରୀ ବଣ୍ଟନ ହେଇନି। ଫାଷ୍ଟ ଟାଇମ୍ ପାଇଁ ରାଉରକେଲା କର୍ପୋରେସନ ସିଟିରେ ଏଇଟା LL9 distribution ଆଜି ହେଉଛି।
ମାଇକିଂ କରାହେଇଛି 2 ଦିନ ପୂର୍ବରୁ, ଆଉ ଆଶା ଅଙ୍ଗନବାଡ଼ି ମାନଙ୍କୁ ମଧ୍ୟ କୁହାହେଇଛି, ସେମାନେ ଘରେ ଘରେ ଯାଇକରି ଚିରକୁଟ ଗୋଟେ ଦିଆହେଇଛି, ଯେଉଁଟାକି ମଶାରୀ ସଂଖ୍ୟା, ଘରର ମୁଖ୍ୟର ନାମ ଲେଖା ହେଇଛି।
ମୁଁ ଏଠିକୁ ଆସିଥିଲି ମଶାରୀ ନେବା ପାଇଁ। ମଶାରୀ ବଣ୍ଟା ହେଉଛି, ମଶାରୀ ନେଇ ଆସିଥିଲି। ଏ ମଶାରୀ ନେଇକି ମୋ ପରିବାରକୁ ସୁରକ୍ଷିତ ରଖିବି।
ରାତିରେ ପୁଣି ମଶା କାମୁଡ଼ୁଥିଲେ ଆଉ ଭଲ କରି ଆମେ ଶୋଇପାରୁନଥିଲୁ, କିନ୍ତୁ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ ମଶାରୀ ଦେଉଛନ୍ତି, ସେଇ ମଶାରୀ ଲଗେଇକି ଆମେ ଭଲସେ ଶୋଇପାରିବା।
ମଶାରୀକୁ ଥରେ ଧୋଇବେ, ତାପରେ ଛାଇରେ ଶୁଖେଇବେ ଆଉ ପ୍ରତ୍ୟେକ ଦିନ ସେଇଟା ୟୁଜ୍ କରିବେ। ଆଉ ସେଇଟା ସେମାନେ ୟୁଜ୍ କରୁଛନ୍ତି କି ନାହିଁ, ସେଇ ସବୁ ମନିଟର କରିବା ପାଇଁ ଆମର ଅଛନ୍ତି ମାସ୍ ଗ୍ରୁପ୍ ମେମ୍ବର ଅଛନ୍ତି, ଆଶା ଦିଦିମାନେ ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି। ଆମେ ଏରିଆକୁ ଭିଜିଟ୍ କରିବୁ ଆଉ ସେ ମଶାରୀ ୟୁଜ୍ ହେଉଛି କି ନାହିଁ, କି ନେଇକି ରଖିଦେଇଛନ୍ତି, ସେସବୁ ଦେଖିବୁ।
ରାଉରକେଲା ମହାନଗର ନିଗମ ଅଣ୍ଡରରେ ଆମର 4ଟି ଆଶ୍ରୟସ୍ଥଳୀ ଅଛି। ଗୋଟିଏ ଆଶ୍ରୟସ୍ଥଳୀରେ ଆମେ ଏଠି ଥିବା ଅନ୍ତେବାସୀମାନଙ୍କୁ କମିଶନଙ୍କ ଜରିଆରେ ଆମେ କିଛି ମଶାରୀ ବଣ୍ଟନ କଲୁ।
ଏଇ ସମୟଟା ବହୁତ କ୍ରିଟିକାଲ। ଯଦି ଏଇ ସମୟରେ ଠିକ୍ ଭାବରେ ସମସ୍ତେ ବ୍ୟବହାର କରିବେ ମସ୍କିଟୋ ନେଟ୍ସ, ତ ଆମେ ଆହୁରି ଏଫେକ୍ଟିଭଲି ୟାକୁ ପ୍ଲାନ୍ କରିପାରିବୁ। ପରେ ଆମେ ଆହୁରି ସାନିଟେସନ୍ ଆକ୍ଟିଭିଟିଜ୍ ଆଉ IEC awareness ୟା ଉପରେ ମଧ୍ୟ ଧ୍ୟାନ ଦେବୁ।